ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଲୋକସଭା ନିର୍ବାଚନର କିଛି ମାସ ପୂର୍ବରୁ ଜାନୁଆରୀ 31 ତାରିଖରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନକୁ ଦୃଷ୍ଟିରେ ରଖି ସରକାର ମଙ୍ଗଳବାର ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ ବିଭିନ୍ନ ଦଳର ନେତାମାନେ ଯୋଗ ଦେଇଥିଲେ। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଉପସ୍ଥିତ ଥିଲେ। ସେହିଭଳି ଚଳିତ ଅଧିବେଶନ ପୂର୍ବରୁ ସମସ୍ତ ନିଲମ୍ବିତ ସାଂସଦଙ୍କ ନିଲମ୍ବନ ପ୍ରତ୍ୟାହାର କରାଯିବ। ଏହି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏନେଇ ସେ ଲୋକସଭା ବାଚସ୍ପତି ଏବଂ ରାଜ୍ୟସଭା ଅଧ୍ୟକ୍ଷଙ୍କ ସହିତ କଥା ହୋଇଥିବା କହିଛନ୍ତି। ନିଲମ୍ବିତ ସାଂସଦମାନେ ଆସନ୍ତାକାଲିଠାରୁ ଗୃହକୁ ଆସିବେ।
ପ୍ରଥମ ପ୍ରସଙ୍ଗ ହେଉଛି ନ୍ୟାସନାଲ ହାଇୱେଜ୍, ରାଷ୍ଟ୍ରୀୟ ରାଜମାର୍ଗରେ ଆପଣ ଦେଖନ୍ତୁ, କଟକ ସମ୍ବଲପୁରର ରାଷ୍ଟ୍ରୀୟ ରାଜମାର୍ଗ ଯେଉଁ କାର୍ଯ୍ୟକ୍ରମ ହେବା କଥା ସେ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନାହିଁ, ଅଧପନ୍ତରୀ ହେଇକି ପଡ଼ିଛି। ଦ୍ୱିତୀୟ ପ୍ରସଙ୍ଗ ହେଉଛି କୋଷ୍ଟାଲ ହାଇୱେ। ପ୍ରାୟ 7-8 ବର୍ଷ ହେଇଗଲାଣି, କୋଷ୍ଟାଲ ହାଇୱେର କୌଣସି କାର୍ଯ୍ୟକ୍ରମ ଦେଖାଯାଉ ନାହିଁ। ତା ସହିତ ଯଦି ଆପଣ ଦେଖିବେ, ଭୁବନେଶ୍ୱରର ଯେଉଁ ଆଉଟର ରିଙ୍ଗ ରୋଡ ବିଷୟରେ ଚର୍ଚ୍ଚା ହେଉଛି, ବର୍ଷେ ଦେଢ଼ ବର୍ଷ ହେଇଗଲାଣି, ତା ଉପରେ କୌଣସି କାର୍ଯ୍ୟକ୍ରମ ନାହିଁ। ତ ଏଇ ତିନିଟି ମୁଖ୍ୟ ପ୍ରସଙ୍ଗ ରହୁଛି ନ୍ୟାସନାଲ ହାଇୱେଜକୁ ନେଇକରି, ଯାହାକି ବିଜୁ ଜନତା ଦଳ ଉଠେଇବ।